ଏତେ କହି ହସି ତାରେ ଓରି ଲଗାଇଲା। ଗଲେ ଯାଇ ସଭା ସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରିଅସି, ବିପରୀତ ହେଲା ଆସି। ହରି ସଭାରେ ବସନ୍ତେ ଦ୍ରବ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀକୁ ପଚାରେ ଏବେ କି ହେବ ବିଚାର, ହସି କହନ୍ତି ସକଳେ କି ବାଡ଼ର। ବିନା ଶ୍ରମେ ଜିଣିଛ ତ ସୁରାସୁର ଗଣ, ନର ମାନବକୁ ଦେଖିବାର କି କାରଣ? ମନ୍ତ୍ରୀ।
ଆଉ କେନ୍ତା କରି ଆସନ୍ ଜଗନ୍ନାଥ ମହାପ୍ରଭୁ? ଝୁଲି ଝୁଲି, ଝୁଲି ଝୁଲି, ଝୁଲି ଝୁଲି। ଲୁକି ଲୁକି ଖାଉଥିବୁ ମହି। ଫେର୍ ଝୁଲି ଝୁଲି ଆଉଛନ୍। ଝୁଲି ଝୁଲି, ଝୁଲି ଝୁଲି, ଝୁଲି ଝୁଲି।
ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି।
ଦଶରଥ କୈକେୟୀ 14 ବର୍ଷ କାଳ ବନବାସ ଦେଇଥିଲେ, କିନ୍ତୁ କଳି ଯୁଗର ରାବଣ 500 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ରଙ୍କୁ ତାଙ୍କ ନିବାସରୁ ବିତାଡ଼ିତ କରିଥିଲା। 500 ବର୍ଷ ପରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଆସ୍ଥାନରେ ବିରାଜମାନ କରି ଆଜି ପ୍ରାଣ ପ୍ରତିଷ୍ଠା ହେଉଛନ୍ତି। ଆମର କି ଭାଗ୍ୟ, ଆମମାନଙ୍କର କେତେ ଭାଗ୍ୟ ଯେ ଯେଉଁମାନେ ରାମ ମନ୍ଦିର ପାଇଁ ଲଢ଼େଇ କରିଥିଲେ, ସେମାନେ 5 ବର୍ଷ ପରେ ମରି ଯାଇଛନ୍ତି। କିନ୍ତୁ ଦେଖ, କେତେ ସୁନ୍ଦର ଆପଣମାନଙ୍କର ଉପସ୍ଥାପନା, କେତେ ସୁନ୍ଦର ଆପଣମାନଙ୍କର ଆଗ୍ରହ। ଆଜି ସତେ କି ଏଇ ଟେପ୍ରେନ ଗ୍ରାମ ଅଯୋଧ୍ୟା ପାଲଟି ଯାଇଛି। କି ଆନନ୍ଦ ଗହଗହରେ ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅଂଶଗ୍ରହଣ କରିଛୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ପୂର୍ଣ୍ଣାହୁତି ଯଜ୍ଞ ହେବ, ସେଠାରେ ଟିକେ ସମସ୍ତେ ହାତ ମାରିଦେବେ, ତାପରେ ପଳେଇ ଆସିକିରି ଆପଣ ଆଉ ଟିକେ ମଜା ମଜଲିସ କରିବେ, ଆଉ ଟିକେ ନାଚିବେ। ଫେରିଆରେ ରାମଚନ୍ଦ୍ର, ଫେରିଆରେ ରାମଚନ୍ଦ୍ର, ଫେରିଆରେ ରାମଚନ୍ଦ୍ର।